ଗୋଟେ ଭଲ ଝିଅ ମିଳିଲେ ସେ କାହିଁ ବାହା ହେବେନି କହିଲେ? ମେନ୍ କଥା ହଉଛି, ଆଜିକାଲି ଝିଅମାନଙ୍କ ଉପରେ ବାବୁଙ୍କର ଜମା ଭରସା ନାହିଁ।
ଆଉ ଗୋଟେ ମ୍ୟାରେଜ ବ୍ୟୁରୋକୁ ଖବର ଦେଇଛି, ଏବେ ଆସି ପହଞ୍ଚିବେ। ମୁଁ ବାଛି ବାଛି ମୋ ପୁଅ ପାଇଁ ସୁନା ଲାଗି ଲକ୍ଷପତିଆ ବୋହୂଟିଏ କରିବି।
ତମର ଭୁଲ କରିଦେଲେ କହିଲେ, ଆପଣ ବାଛିଦେଲେ କଣ ହେଲା? ଆମ ବାବୁ ଯେମିତିଆ ଲୋକ, ତାଙ୍କ ମନ ମାନିବା ଦରକାର ନା।
ସେ ପସନ୍ଦ କରୁ, ତା ପସନ୍ଦକୁ ମୁଁ କାହିଁ ମନା କରିବି କହିଲୁ?
ପଡ଼ିବନି ବନ୍ଧୁ, ପଡ଼ିବନି, ପଡ଼ିଲେ ଗଣ୍ଠି ଫିଟିବନି। ପଡ଼ିବନି ବନ୍ଧୁ, ପଡ଼ିବନି, ପଡ଼ିଲେ ଗଣ୍ଠି ଫିଟିବନି।
ରାଧାକୃଷ୍ଣ ଜୀବନ ସାଥୀ .comର ମୁଁ ହେଲି ଡେପୁଟି ମ୍ୟାନେଜର ଆଉ ସେ ଏମଡି।
ତାଙ୍କ ନାଁ କୃଷ୍ଣ, ମୋ ନାଁ ରାଧା। ସେଥିପାଇଁ ଆମ କମ୍ପାନୀର ନାଁ ହେଉଛି ରାଧାକୃଷ୍ଣ ଜୀବନସାଥୀ .com। ଆମକୁ ଲଗଇନ୍ କରନ୍ତୁ ଆଉ ପାଇଯାଆନ୍ତୁ ନୂଆ ନୂଆ ଜୀବନସାଥୀ ଠିଆରେ ଠିଆରେ।
ହଁ, ବଢିଆ କଥା କହୁଛ, ମତେ ବଢିଆ ଲାଗୁଛି। ଆଚ୍ଛା, ଆମ ବାବୁ ପାଇଁ ଭଲ ଝିଅ ଅଛି ତ?
ଅଛି ତ ଆଜ୍ଞା, ଆମେ ହେଲୁ ଗୋଦାମ। ଏଇ ଆଲବମରେ ବାୟୋଡାଟା ସହିତ ଫଟୋ ପୁରା ଗଦା ହେଇକି ଅଛି। ପସନ୍ଦ କରନ୍ତୁ, ଗୋଟେଇ ନିଅନ୍ତୁ, ଥରେ ଟ୍ରାଏ କରିକି ଦେଖ।
କଳାକୁ କଳି, ରାଜାକୁ ରାଣୀ, କଳାକୁ ଗୁଡ଼ି, ବୁଢ଼ାକୁ ବୁଢ଼ୀ, ଛୋଟାକୁ ଛୋଟି, ମୋଟାକୁ ମୋଟି।
ପେଟାକୁ ପେଟି, ଓଟକୁ ଓଟି, କେମ୍ପାକୁ କୁଚି, ଯିଏ ଯାହାକୁ ରାଜି।
ତମର କଣ ଦରକାର କୁହନ୍ତୁ, କୋଉ ସାଇଜର ଦରକାର?
ଟ୍ରାଏ କରିକି ଦେଖ।
ଲମ୍ବା, ଚଉଡ଼ା, ରଙ୍ଗେଇ, ମୋଟେଇ, କଣ ହେଲେ ଚଳିବ?
ମୋ ପୁଅ ଆୟୁଷ ଝିଅମାନଙ୍କ କଥା ଶୁଣିଲେ ଚିଡୁଛି। ଏମିତି ଯଦି ପ୍ରସ୍ତାବ ଦେଖ, ତାହେଲେ ଏକାଥରେ ପସନ୍ଦ ହବ।
ପସନ୍ଦ ହବ ମାନେ ଆମେ ଏମିତି ମାଲ ଦେଖେଇବୁ, ଆପଣଙ୍କ ପୁଅର ପସନ୍ଦ ହେଇ 2.5 ଇଞ୍ଚ ପଳେଇବ। ଥରେ ଟ୍ରାଏ କରିକି ଦେଖ।
କଣ ସେଟା? ମାଲେ? ଏ ସେ ମାଲେ ଫାଲେ ପୁଣି କଣ?
ମାଲ ମାନେ ମାଲପୁଆ, ଝିଅ ତ ନୁହଁ, ଖାଣ୍ଟି ଦେଶୀ ଘିଅର ମାଲପୁଆ। ଆମ ପାଖରେ ଗଦା ହେଇଛି। ଆପଣଙ୍କ ପୁଅ ଦେଖୁ ଦେଖୁ ଗୋଟା ଗୋଟା ପାଟିରେ ପୁରେଇ ଦେବ ଠିଆରେ ଠିଆରେ।
ହଁ, ଠିଆରେ ଠିଆରେ ପାନ ଖାଇତେ ବଢିଆ ଦେଖାଯାଉଛି, ପାଟି ତ ନାଲି ହେଇଯାଉଛି। ହେଲେ ବାପୁ ଶୁଣୁନ, ଆମ ବାପୁ ଦେଖିବାକୁ ଗଲେ ପୁରା ରାଜକୁମାର ଭଳି। ଆଉ ତାଙ୍କ ପାଇଁ ଗୋଟେ ରାଜକୁମାରୀଟେ ଦରକାର।
ଜାତି ଗୋତ୍ର ସହିତ ବଂଶ ବୁନିଆଦ ଖାନଦାନ ଆମ ଭଳିଆ ନହେଲେ ବି ଆମ ପାଖାପାଖି ହେଇଥିବା ଦରକାର।
ବୁଝିଲି, ବୁଝିଲି, ବୁଝିଲି। ବ୍ରାଣ୍ଡେଡ କ୍ୟାଟେଗୋରୀ ପ୍ରସ୍ତାବ ଦଉଛନ୍ତି, ସେଥିପାଇଁ ଫିସଟା ଟିକେ ଅଧିକ ଲାଗିବ।
ହଁ, ଅଧିକ ଲାଗିବ, କିଛି ଅଧିକ ଦରକାର ନାହିଁ, ଅଧିକ ମିଳିବ। କିନ୍ତୁ ଆମ ବାବୁକୁ ଯଦି ମନ ମାନିଗଲା ତ ଯାହା ମାଗିବ ମିଳିବ। କିନ୍ତୁ ମେନ୍ କଥା ହଉଛି, ଆମ ବାବୁ ଯେମିତିଆ ତିନ୍ତିଆ ଲୋକ ନା, ତାଙ୍କର ମନ ମାନିବା ଦରକାର।
ହଁ, ଆମେ ଏମିତି କେତେ କେତେ ବାବୁଙ୍କୁ ମନେଇକି ଛାଡୁଛୁ ନା। ଆଜ୍ଞା, ଆପଣ ଥରେ ଟ୍ରାଏ କରିକି ଦେଖ।
ଇଆଡ଼େ ଇଆଡ଼େ, ମୁଁ ଦେଖିବି।
ଏଇଟା ଦେଖିଲେ, ଏଇଟା କାଶ୍ମୀର ମାଲ। କେମିତି ଦିଶୁଛି କହିଲେ? ଗାଲଟା ପୁରା ଆପୁଲ ଭଳିଆ ହେଇଛି। ନାକ, ଆଖି, ଓଠ, ଆ ବାପାର ଗୋଟେ ବିରାଟ ଫଳ ବଗିଚା ଅଛି, କୋଟି କୋଟି ଟଙ୍କାର ଫଳ ବ୍ୟବସାୟ। ସାରା ଇଣ୍ଡିଆକୁ ଆପୁଲ ବାଣ୍ଟି ବାଣ୍ଟି ଝିଅଟା ପୁରା ଆପୁଲ ଭଳିଆ ହେଇଗଲାଣି ଠିଆରେ ଠିଆରେ।
ଆଜ୍ଞା, ଏଇ ମାଲଟାକୁ ଦେଖନ୍ତୁ, ଇଏ ହଉଛି କଳାହାଣ୍ଡି ଜିଲ୍ଲାର ଦେଶୀ ମାଲ।
କଣ ଏତେ ମାଲ ମାଲ ହଉଛ? ପ୍ରସ୍ତାବ ଦଉଛ ନା ମାଲଗୋଦାମରେ ଆଳୁ ବେପାର କରିବାକୁ ଆସିଛ?
ନାଇଁ, କଥା କଣ କି, ଆମ ବିଜନେସର ଭାଷା ଟିକେ ଅଲଗା, କହି କହି ଅଭ୍ୟାସ ହେଇଗଲାଣି ତ। ହଁ, ଦେଖନ୍ତୁ ମ୍ୟାଡାମ, ଏଇଟା ଟିକେ ଦେଖ, ଏଇଟା ପୁରା ହୀରା ଭଳିଆ ଚମକୁଛି। ଆ ବାପାକୁ ଜାଣିଛନ୍ତି?
ହଁ, ବାବା ବାପା, ବାପା ବାପା, କେତେ କଣ ହଉଛ? ବାପାକୁ କିଏ ବାହା ନାହିଁ, ଆମର ବା ଝିଅ ଦରକାର।
ଆଜ୍ଞା, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ।
ଏ ଆମ ପ୍ୟାଣ୍ଟ ସାର୍ଟ ଟ୍ରାଏ କରି ଦେଖିବି।
ଫିଟିଂଟା ଠିକ ଅଛି ନା ନାହିଁ ଆପଣ ଜାଣିବେ କେମିତି?
ହଁ, ପ୍ୟାଣ୍ଟ ସାର୍ଟ କିଣିଲା ବେଳେ ଯେମିତି ଟ୍ରାଏ କରି କିଣୁଛନ୍ତି, ଢିଲା ହବ କି ଟାଇଟ୍ ହବ, ସେମିତି ବାହା ହେଲା ପୂର୍ବରୁ ଥରେ ଟ୍ରାଏ କରିଦେବେ, ଜଣା ପଡ଼ିଯିବ ଢିଲା ହବ କି ଟାଇଟ୍ ହବ।
ମୋ ମୁଣ୍ଡ ଖରାପ ହେଇଗଲାଣି।
ପୁଣି କାଇଁ ପଛରେ ଦୋଷ ଦେବେ ଯେ ରଦି ମାଲ ଧରେଇ ଦେଇ ଚାଲିଗଲେ ଠିଆରେ ଠିଆରେ।
ମୋ ପୁଅକୁ ପଚାରି ସାରେ, ତାପରେ ତୋ କଥା।
ନାଇଁ ଆଜ୍ଞା,
ଆମେ କଣ କହୁଛୁ ଟିକେ ଶୁଣ, ତମ କଥା ଯଦି କହିବ।
ମ୍ୟାଡାମ, ସାର୍ଙ୍କ ଚଏସ୍ ଟିକେ କରୁନା।
ଭଗବାନ!
ମ୍ୟାଡ଼ାମ, ଆମ ସାର୍ଙ୍କ ପାଇଁ ଯେତେ ଝିଅ ଦେଖିଲେ ବି ସାର୍ଙ୍କ ଆଦୌ ଚଏସ୍ ହବନି, କାହିଁକି ନା ଆମ ସାର୍ ଅଲରେଡି ଗୋଟେ ଝିଅକୁ ପସନ୍ଦ କରିସାରିଛନ୍ତି।
ମୋ ଆୟୁଷ ଝିଅ ପସନ୍ଦ କରିସାରିଛି।
ହଁ ମ୍ୟାଡ଼ାମ, ଆମ ସାର୍ କିଛି ଦିନ ତଳେ ଦେଖିଛନ୍ତି ଆଟାଚମେଣ୍ଟ ବିଟୱିନ୍ ଟୁ ହାର୍ଟ।
ହଁ, ସିଂ ବାବୁ, ତମେ ବଢିଆ ଓଡିଆ ହିଁ ରହିଛି ସରି ସରି ପଡେ ଇଂଲିଶରେ କହୁଛ, ଟିକେ ମୁଁ ବୁଝିପାରିନି କଣ ପଢିଛି, ମତେ ଟିକେ ଓଡିଆରେ କୁହ।
ସରି ମ୍ୟାଡ଼ାମ, ସରି। ଆମ ସାର୍ କିଛି ଦିନ ତଳେ ଡ୍ରାଇଭରକୁ ସାଙ୍ଗରେ ନ ନେଇ ନିଜେ ଗାଡ଼ି ଡ୍ରାଇଭ୍ କରି ଗଲେ।
ହଁ।
ତାଙ୍କ ସହିତ ମୁଁ ବି ଥିଲି। ହଠାତ୍ ସେ।
ଛକରେ ଗୋଟେ ଝିଅ ସହିତ ଆକ୍ସିଡେଣ୍ଟ ହେଲା।
ଆକ୍ସିଡେଣ୍ଟ?
ନାଇଁ ମ୍ୟାଡ଼ାମ, ନାଇଁ, ସାର୍ଙ୍କ କିଛି ବି ଦୋଷ ନାହିଁ। ସେ ଝିଅଟା ଅନ୍ୟମନସ୍କ ହିସାବରେ ହଠାତ୍ ସାର୍ଙ୍କ ଗାଡ଼ି ଆଗକୁ ଚାଲି ଆସିଲା। ମ୍ୟାଡ଼ାମ, ସେମିତି କିଛି କ୍ଷତି ହେଇନି, ଏଇ ଜଷ୍ଟ ଖଣ୍ଡିଆ ଖାବରା। କିନ୍ତୁ ମ୍ୟାଡ଼ାମ, ଆମ ସାର୍ ସେ ଝିଅକୁ ଗାଡ଼ିରେ ବସେଇ ଶାନ୍ତି ନର୍ସିଂ ହୋମକୁ ନେଲେ, ତା ଟ୍ରିଟମେଣ୍ଟ କଲେ, ଆଉ ତାପରେ ତାକୁ ନେଇ ତା ଘର ଛାଡ଼ି ଆସିଲେ, ବାସ୍।
ଏ ସିଂହ ବାବୁ, ଟିକେ ରହିଲ। ବାବୁ ଯେମିତି ଟିଙ୍ଗା ଲୋକ, ସେ କଣ ପ୍ରଥମ ଦେଖାରେ ସେ ଝିଅକୁ ଏମିତି ପସନ୍ଦ କରିଦେଲେ?
ନାଇଁ, ସେ ନାଇଁ, ମାନେ କଥା କି ମ୍ୟାଡ଼ାମ, ସାର୍ ପ୍ରାୟ ସେ ଝିଅକୁ ଦେଖା କରେ। ହଁ, ବ୍ଲୁ ହ୍ୱିଲ୍ କଫି କ୍ୟାଫକୁ ସେମାନେ ଆସନ୍ତି, 10-15 ମିନିଟ୍ କଥା ହୁଅନ୍ତି, ତାପରେ ଚାଲିଯାଆନ୍ତି।
ଆଚ୍ଛା, ବୁଝିଲି। ଏ ସେଇଥିପାଇଁ ସେ ବାହାଘରକୁ ରାଜି ହେଇଯାଇଛି।
ମୁଁ ସେଇ କଥା ସେତିକି ଭାବୁଛି, ସେଇଆ ହେଇଥିବ ଆଉ।
ଆଚ୍ଛା, ସେ ଝିଅର ନାଁ?
ସେ ଝିଅର ନାଁ ହେଉଛି ସୁନେହା। She is very innocent and beautiful.
ହଁ ସିଂ ବାବୁ, ଯେତେ କହିଲେ କଣ ହବ, ଟିକେ ଓଡ଼ିଆରେ କହୁନ ବୁଝିବ।
Sorry madam, sorry. ସେ ଝିଅଟା ଦେଖିବା ପାଇଁ ଭାରି ସୁନ୍ଦର। ହଁ, ସୁନ୍ଦର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ବହୁତ ଭଲ। ଏ ମ୍ୟାଡ଼ାମ, ଖାଲି ତ ଭଲ ନୁହଁ, ବହୁତ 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 ଭଲ।
କଥା ଯେତେବେଳେ ଏତେ ବାଟ ଆଗେଇ ଗଲାଣି, ତାହେଲେ ବାହାଘର ଅସୁବିଧା କଣ ଅଛି? ମତେ ତ ଆଗରୁ କହିଥିଲେ ଝିଅଙ୍କ ସହିତ କଥା ହେଇ ମୁଁ ପ୍ରସ୍ତାବଟା ଫାଇନାଲ କରିସାରନ୍ତିଣି।
But there is a big problem.
ହେ ପ୍ରଭୁ, ସେ ସିଂ ବାବୁ, କେତେ ଇଂରାଜୀ ପଢିଛ କି? ଖାଲି ଇଂରାଜୀ ଗାଳି ପକଉଛ, ଗାଳି ପକଉଛ, ଓଡ଼ିଆରେ କହୁନ।
Sorry madam, sorry. Madam, ମୁଁ କହିବାର କଥା ହେଉଛି, ସେ ଝିଅର ବାପା ଜଣେ ସ୍କୁଲ ପିଅନ। ଆପଣଙ୍କ ଖାନଦାନ ଆଭିଜାତ୍ୟ, ଆଉ ଗୋଟେ ସ୍କୁଲ ପିଅନ ଝିଅ।
What? ଗୋଟେ ସ୍କୁଲ ପିଲାର ଝିଅକୁ ମାରି?
କଣ ହେଇଗଲା? ନା ନା ନା, କଣ ହେଇଗଲା? ଆମ ବାବୁ ଯେତେବେଳେ ସେ ଝିଅକୁ ପସନ୍ଦ କରିଛନ୍ତି, ସେ ଝିଅ ଚାହୁଁନା କାହିଁକି? ସେ ଝିଅ ଏ ଘରୁ ବୋହୂ ହେଇ ଆସିଲା ପରେ ସମସ୍ତେ କହିବେ, ଦେଖ, ଆୟୁଷ୍ମାନ ରାୟ ସାରଙ୍କର ଧର୍ମପତ୍ନୀ, ରାୟ ବଂଶର ବୋହୂ।
Right, you are right.
କଣ ରାଇଟ୍ ରାଇଟ୍ କରି ଏମିତି କହୁଛ? ଟିକେ ଓଡ଼ିଆରେ କହୁନ।
Sorry madam, sorry. ଆପଣ ଯାହା କହୁଛନ୍ତି ଏକଦମ ଠିକ।
ହଁ।
ମା, ମୁଁ କମ୍ପାନୀ ବାହାରିଲି ମା। ମୋର ଆକ୍ସନ ଏଇଟା ମୋ ଲିପା, କପ୍ କଫି ଆଣିଲୁ। ଲିପା, ମା, କଣ ହେଇଛି? ତମମାନେ ଏକଦମ ଗୁମସୁମ ଚୁପଚାପ। ଏ ଲିପା, ତୋତେ ପରା କଫି ଆଣିବା ପାଇଁ କହିଲି।
କାଇଁ, କଣ ପାଇଁ କଫି ଆଣିବି? ମୁଁ ଜମା ଆଣିବିନି। ଆଜି କଫି ଦୋକାନ ବନ୍ଦ ହେଇଯାଇଛି କି? ଇଏ ବ୍ଲୁ ହୁଇଲ୍ କଫି କିଆ ବା?
ମାନେ?
କିଛି ମନେ ପଡୁନି। ହେ ମା, ମୁଁ କଣ କରିବି? ମୋ ବାବୁଙ୍କର କିଛି ମନେ ରହୁନି। ଓ, ମୁଁ ମନେ ପକେଇଦେବି। ଏ ଯୋଉ ଆକ୍ସିଡେଣ୍ଟ ହେଇଥିଲା। ଆହୁରି ବି ମନେ ପଡେ। ଭଗବାନ, ମୋ ବାବୁଙ୍କ ମେମୋରି ପଳେଇ ଯାଇଛି। ମୁଁ କଣ କରିବି? ଶେଷ ଯାକ।
ନାଇଁ ମା, ସେମିତି କିଛି ନୁହଁ।
ଓହୋ, ଶାନ୍ତି ନର୍ସିଂ ହୋମ।
ନାଇଁ, ସେମିତି କିଛି ନୁହଁ।
ଆଉ ସେମିତି କିଛି ନାହିଁ। ବାବୁ, ନାଁଟା କଣ ମସ୍ତ ହେଇଛି।
କଣ ମସ୍ତ ହେଇଛି?
ମସ୍ତ ହେଇଛି, ଶୁଣିବ ନା?
କଣ ଶୁଣ?
ଶୁନେ ନା।
ନାଇଁ ମା, ମିଷ୍ଟର ସିଂ ତମକୁ ବଢେଇ କହିଦେଇଛନ୍ତି। ହଁ, ମିଷ୍ଟର ସିଂ।
ତା ବାପା ଜଣେ ସ୍କୁଲ ପିଅନ। ପଚାରୁଛି ପରା, ତା ବାପା ଜଣେ ସ୍କୁଲ ପିଅନ, ତାକୁ ଉପରେ କାହିଁକି ବିରକ୍ତ ହଉଛୁ?
ନାଇଁ ମାନେ, ନାଇଁ ମାନେ କଥା।
ଯୋଉ କଥାଟା ତୁ କହିପାରୁନଥିଲୁ, ସେ କଥାଟା ସେ ମତେ କହିଦେଲେ। ତୁ ସେ ଝିଅକୁ ପସନ୍ଦ କରିଛୁ ମାନେ ସେ ଝିଅ ଏ ଘରର ବୋହୂ ହବ।
ମା,
ଏ ବଂଶ ଖାନଦାନ ଆଭିଜାତ୍ୟ ମଧ୍ୟରେ ଆଉ ଗୋଟେ ଜିନିଷ ଖୁସି ମିଳିଛି, ସେଇଟା ହଉଛି ଏ ଘରର ଖୁସି, ମାନେ ମୋ ପୁଅର ଖୁସି।
That's way I am telling.
Mister Singh.
କେତେ?
ଠିକ ଅଛି ମ୍ୟାଡ଼ାମ, ଏ ସିଂ ଯାଉଛି, ସଙ୍ଗେ ସଙ୍ଗେ ଖବର ଦବ।
ହେ।
ଆସୁଛି ମ୍ୟାଡ଼ାମ, ଆସୁଛି ମ୍ୟାଡ଼ାମ।
ଯାଅ ସିଂ ବାବୁ, ଯାଅ। ମୁଁ ଆଜି ବହୁତ ଖୁସି, ଏତେ ଦିନ ପରେ ମୋ ମନସ୍କାମନା ପୂରଣ ହେଇଛି। ଲିପା, ଯାଉଛି ମନ୍ଦିରରେ ଦୀପ ଜାଳି ଦେଇ ଆସେ, ହେଲା?
ହଁ, ଭଲ କିନା ଜାଳିବ, ଦି ଦିଟା ଜାଳିବ ଆମ ବାବୁଙ୍କ ପାଇଁ, ତାଙ୍କ ପାଇଁ। ଆଚ୍ଛା ବାବୁ, ମତେ ଗୋଟେ କଥା କହିବ, ଆମ ବୋହୂମା ଦେଖିବାକୁ କେମିତି?
ଆରେ, କଣ କହିବି ତା ବିଷୟରେ? ଆକାଶକୁ କିଏ ଛାଣି ପାରିଲାଣି ନା ସାଗରକୁ କିଏ ମାପି ପାରିଲାଣି କହିଲ? ହେଇ ଲିପା, ମୁଁ ଯଦି ତାକୁ ଫୁଲ ସହିତ ତୁଳନା କରିବି ତାହେଲେ ପ୍ରଜାପତି ନା ରାଗିଯିବ, ଆଉ ଯଦି ପ୍ରଜାପତି ସହିତ ତୁଳନା କରିବି ତାହେଲେ ଜହ୍ନ ଈର୍ଷା କରିବ। ହଁ,
ତାମାନେ ଆମ ବୋହୂମା ଦେଖିବାକୁ ଏତେ ସୁନ୍ଦର?
ଏପରି ନୁହଁ, ଗୁଣରେ ବ୍ୟବହାରରେ ସବୁଥିରେ ବହୁତ ସୁନ୍ଦର, କୋଉଥିରେ ବି କୁଣି ହବନି।
ଆଉ
ଏ ଲିପା,
ମୋର ସୌଭାଗ୍ୟ ଯେ ମୁଁ ସୁନୈନାକୁ ମୋ ସ୍ତ୍ରୀ ଭାବରେ ପାଉଛି।
ହଉ ହେଲା ଯେ ବାବୁ, ହେଲେ ମୋର ଗୋଟେ କଥା।
କଣ କଥା?
ବାବୁ, ତମେ ସୁନୈନାକୁ ଭାଇ ତାକୁ ପାଖରେ ପାଇସାରିଲା ପରେ ତମେ ମତେ ପର କରି ଭୁଲିଯିବନି ନା?
ନାଇଁ ନାଇଁ, ଏ ଜନ୍ମ ସ୍ନେହ ମମତାରେ ଆମ ସମସ୍ତଙ୍କୁ ଏମିତି ବାନ୍ଧିଦବ ଯେ କେହି କାହାରି ଠାରୁ ଆମେ ଅଲଗା ହେଇପାରିବୁନି। ହଁ ଚମ୍ପା, ସୁନୈନାକୁ ଦେଖିଲା ଦିନଠାରୁ ମୁଁ ଯୁଆଡ଼େ ଯାଉଛି ଖାଲି ସୁନୈନା, ସୁନୈନା, ସୁନୈନା।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ହେଇଯାଇଛି। ଭଗବାନଙ୍କ ଦୟାରୁ ଛାଡ଼ିଦିଅ ମତେ। ମୁଁ ତମର କି ଦୋଷ କରିଛି? କାହିଁକି ଗୋଟେ ଝିଅର ଇଜ୍ଜତ ନେଇ ରାତି ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି?
ଇଜ୍ଜତର ମାନେ କଣ ଜାଣିଛୁ?
ତମେ
ସେଦିନ କେତେ ସହଜରେ କହିଥିଲୁ ମୁଁ ତ ଇଜ୍ଜତରେ ଦାଗ ଲଗେଇବାକୁ ଚେଷ୍ଟା କଲି, କିନ୍ତୁ ମୁଁ ଆଜି ତ ଜଣେଇଦେବି ଇଜ୍ଜତ କାହାକୁ କହନ୍ତି।
ନାଇଁ ନାଇଁ,
ପ୍ରକୃତରେ ଇଜ୍ଜତ ଗଲେ ଗୋଟେ ଝିଅକୁ କେମିତି ଲାଗେ। ଏବେ ତ ଇଜ୍ଜତ ନେଲା ପରେ ଜାଣିବ ଇଜ୍ଜତର ମାନେ କଣ। ଇଜ୍ଜତ କଣ?
ମୁଁ ତ ମଜାକ ଏମିତି କହିଦେଇଥିଲି।
ମଜା? କାହାର ଇଜ୍ଜତ ସହିତ ଖେଳ ଖେଳିବା ମଜାକ ନୁହଁ, ଅପରାଧ। ମୁଁ ଏବେ ଏଇଠି ତୋତେ ରେପ୍ କରିବି
ନାଇଁ,
ଆଉ ତୋ ଲଙ୍ଗଳା ଦେହକୁ ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି। ସମସ୍ତେ ଦେଖିବେ ତୋ ରେପ୍ ସିନ୍। ଏ ସାରା ସହର ଦେଖିବ ତୋ ଲଙ୍ଗଳା ଦେହକୁ।
ଦେଖ, ମୁଁ ତ କେବଳ ତମକୁ କାନ ଧରିବା ପାଇଁ କହିଥିଲି।
ଜଣକୁ କାନ ଧରି ଭୁଲ ମାଗିବା ଆଉ ଜଣଙ୍କର ମଥାରେ ରେପିଷ୍ଟର ଷ୍ଟାମ୍ପ ଲଗେଇବା ଭିତରେ ଆକାଶ ପାତାଳ ଫରକ।
ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଭୁଲ ତ କରିସାରିଛି, ପୋଲିସ ଆଗରେ ମୋ ଇଜ୍ଜତ ଯାଇ ସାରିଛି। ଏବେ ତ ଇଜ୍ଜତ ନେଲା ପରେ କୋଉ ପୋଲିସ କହିବୁ ଯା? ଯେତେବେଳେ ତୋ ଲଙ୍ଗଳା ଦେହଟାକୁ ସମସ୍ତେ ଦେଖିବେ, କାହାରିକୁ ତୁ ମୁହଁ ଦେଖାଇ ପାରିବୁନି, ତାପରେ ଜାଣିବୁ ଇଜ୍ଜତ କଣ। ଯେତେବେଳେ ତୋ ଇଜ୍ଜତ ଯିବା କଥା ତୋ ପରିବାର ଲୋକ ଜାଣିବେ, ତାପରେ ଜାଣିବୁ ଇଜ୍ଜତ କଣ। ଏବେ ଏଇଠି ତୋ ଲଙ୍ଗଳା ଦେହକୁ ଭିଡ଼ିଓ କରିବି। ତୁ କଣ ଭାବୁଛୁ ଗୋଟେ ଝିଅର କେବଳ ଇଜ୍ଜତ ଅଛି, ଗୋଟେ ପୁଅର ଇଜ୍ଜତ ବୋଲି କିଛି ନାହିଁ? ତୁ ମୋ ଦେହରେ ଯେମିତି ଦାଗ ଲଗେଇ ଦେଇଛୁ, ତୋ ଦେହରେ ବି ସେମିତି ଦାଗ ଲାଗିଯିବ। ତାପରେ ବୁଝିବୁ ଇଜ୍ଜତ କଣ। କେବେ ଲାଭ ନାହିଁ। ଏମିତି ଗୋଟା ପରେ ଗୋଟା ତୋ ଦେହର ସବୁ ଡ୍ରେସକୁ ମୁଁ ଖୋଲିଦେବି, ତାପରେ ତୋ ଲଙ୍ଗଳା ଦେହକୁ ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି। ସମସ୍ତେ ଦେଖିବେ ତୋ ଲଙ୍ଗଳା ଦେହକୁ।
ଛାଡ଼ିଦିଅ ମତେ, ମୋର ଭୁଲ ହେଇଯାଇଛି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏଇ ନେ ତୋ ଇଜ୍ଜତ। ମୁଁ ଚାହିଁଥିଲେ ତୋ ଇଜ୍ଜତର ଧଜିଆ ଉଡ଼େଇ ଦେଇଥାନ୍ତି, କାହାରିକି ତୁ ମୁହଁ ଦେଖାଇ ପାରିନଥାନ୍ତୁ। ସବୁଦିନ ପାଇଁ ମୁଁ ତୋତେ ବଦନାମ କରିଦେଇଥାନ୍ତି। ଯା କହୁଛି, ଗୋଟେ କଥା ମନେ ରଖ, ଏ ଅରମାନଟା ଏତେ ହାରାମି ଯେ ସେ ତୋ ଇଜ୍ଜତ ନେଇଯିବ। ଶୁଣ, କେବେ କାହା ଇଜ୍ଜତ ସହିତ ଖେଳ ଖେଳିବାକୁ ଚେଷ୍ଟା କରିବୁନି, ତା ନହେଲେ ସତକୁ ସତ କୋଉଦିନ ମୁଁ ତୋତେ।
ସକାଳୁ ସକାଳୁ ମଣିଷ ମୁହଁରେ ବାସି ପାଣି ସେଟା ବି ତୁ ମଦ ପିଇ ଦେଇକିରି ଚାଲି ଆଇଲୁ। ବାହାର ବାହାର ମୋ ଘରୁ।
ବାପା, ମଦ ପିଇବାର ମଜା କେବଳ ପିଇଲା ବାଲାକୁ ଜଣା।
ହଁ। ଆଚ୍ଛା,
ମଦ ପିଇଲେ ଭାରି ମନ ବି ହାଲକା ହେଇଯାଏ ବାପା।
ଆରେ ତୁ କିଭଳିଆ ନିର୍ଲଜ, କିଭଳିଆ ନିର୍ଲଜ ବା ତୁ! ଏତେ ଲୋକ ମରୁଛନ୍ତି, ତୁ ମରିଯାଉନୁ, ମୋ ମନଟା ଟିକେ ହାଲୁକା ହେଇଯାନ୍ତା।
ଏ ବାପା, ଏ କି କଥା କହୁଛ କହିଲ? ବାପା କାନ୍ଧରେ ପୁଅର ଶବଟା ଭାରି ଓଜନିଆ ଲାଗେ। ତମେ ମୋ ଶବକୁ ବୋହି ପାରିବନି ନା।
ତୋ ଜଣାରୁ ମୁଁ ମରିଯାଆନ୍ତି।
ଠିକ ଠିକ ଠିକ, ପଦେ କଥା କହିଲ। ତମ ଶବକୁ ମୁଁ ଆରାମରେ ବୋହି ବୋହି ମଶାଣିକି ନେଇଯିବି। ଆରେ ପୁଅଟା ବାପା ମୁହଁରେ ନିଆଁ ଦେଲେ ବାପା ବୁଝିଲ, ତମେ ଯେତେ ପାପ କରିନଥିବ ସବୁ ଦହି ହେଇଯିବ, ବୈକୁଣ୍ଠ ପ୍ରାପ୍ତି ହେଇଯିବ।
ତୋ ଭଳି ଗୋଟେ ମଦୁଆ ମୋ ମୁହଁରେ ନିଆଁ ଦେଲେ ମୋ ଆତ୍ମା ଶାନ୍ତି ପାଇବନି।
ଆଉ କିଏ ଦେଲେ ଶାନ୍ତି ପାଇବ?
ମୋ ଝିଅ ମୋ ମୁହଁରେ ନିଆଁ ଦବ, ତୁ ମୋ ମଲା ମୁହଁ ଚାହିଁବୁନି।
ଇଏ ବାପା, ବାପା, ଇଏ ଲୋକେ କଣ ଭାବିବେ କହିଲ? ହଁ, ତମେ ସେମିତି କହୁଥାଅ, ଜୀବନ ସାରା ତ କହୁଛ, ଏମିତି କହୁଥିବ।
ମଦୁଆ, ଛି ଛି।
ହେଲେ ବାପା, ତମ ସବୁକୁ ମୁଁ ମଶାଣି ନେଇକି ଯିବି, ତମ ମୁହଁରେ ମୁଁ ନିଆଁ ଦେବି। କଣ କରିବ, କଣ କରିବ? କିଛି କରିପାରିବନି।
ତୁ ବାହାରେ
ତମେ ତ ମରିକି ଶୋଇଥବ, ଆଉ ଥବ ଯେ ମୋ ଉପରେ ଗେରେ ଗେରେ ହବ।
ଏ କୁଳାଙ୍ଗାର, ବାହାର ବାହାର, ଯା ପଳା।
ବାପା, ଇଏ ମାରିବ ଯଦି ଭଲ କି ଦିଟା ମାରିବ ନା, ଆଉ ଯେମିତି ମତେ କାଟିବ। କଣ ଫୁଲ ପକେଇଲା ଭଳିଆ ମାରୁଛ? ଓ, ସ୍କୁଲ ବିଅଲ ତ ଘଣ୍ଟି ବଜେଇ ବଜେଇ ହାତଟା ଦୁର୍ବଳ ହେଇଗଲାଣି। ଆଉ ମାରିବ କୋଉଠୁ? ହଁ, ମାରିବ କୋଉଠୁ?
ତୁ ଯିବୁ ନା?
କୋଉ ଯିବି?
ଯିବୁ ନା?
ଏ କୁଆଡ଼େ କୁଆଡ଼େ ଯିବି?
ଯା। ସାଡେ କଣ ବୁଲୁଛୁ? ସାଡେ କଣ ବୁଲୁଛୁ ବା? ଏତେ ମାଡ଼ ଖାଉଛୁ, ସେ ମାଡ଼ ଗୁଡାକ କୁଆଡେ ପୁରଉଛୁ? ଦେଖୁନ କେମିତି ହଉଛି। ଶୁଣ, ମୁଁ ଯାହା କହୁଛି ଶୁଣ ମୋ କଥା।
କଣ କୁହ?
ତୁ ଯା, ସଞ୍ଜ ହେଲେ ଘରକୁ ଫେରିବୁ।
ଆଉ ଖରାବେଳେ କଣ ଖାଇବି?
ଇଟିଲି ତରକାରୀ ଖାଇଦେବୁ।
ଇଟିଲି ତରକାରୀ କୋଉଠି ଖାଇବି? କିଏ ଦବ ମତେ?
ଅନେକ କରିଦବ।
ଅନିଆଇ?
ହଁ।
ହଉ ଠିକ ଅଛି। ମୁଁ ଇଏ ଅନିଆଇ ବା ମତେ ମନା କରିଥିଲା ପଇସା ଦବନି ବୋଲି। ଏଟା ବାକି ଅଛି 100 ଟଙ୍କା।
ତୁ ବା ସେମିତିଆ ପିଲା, ଆଉ ତତେ କିଏ କାହିଁକି ଦବ? ତୋ ମୁହଁକୁ ଅନେଇବା କଥା ନୁହଁ, ତୁ ଯା ବେ।
ଏ ବାପା, ମୁଁ ଗୋଟେ କଥା ବୁଝିପାରୁନି, ଏ ସକାଳୁ ସକାଳୁ ମତେ ଘରୁ ବାହାର କରିଦେଇ କଣ ହେଇଛି କି? ଆଜି ମଟନ ଫଟନ କଟା ହେଇଛି କି?
ହଁ,
କାଳେ ମୁଁ ଅଧିକା ଖାଇଦେବି, ସେଇଥିପାଇଁ ମତେ ଘରୁ ବାହାର କରିଦେଇ ବାପ ଝିଅ ମିଶି ପେଟେ ପେଟେ ଖାଇବ ଆଉ ନା?
ତୁ ବା ଅଲକ୍ଷଣାଟା, ଅଲକ୍ଷଣା ତୁ। ତୁ ଘରେ ରହିଲେ ସବୁ ଶୁଭ କାମ ମୋର ଅଶୁଭ ହେଇଯିବ।
ଇଏ ବାପା, ଏମିତି କି ଶୁଭ କାମ କରୁଛ ଯେ ମୁଁ ରହିଲେ ତମର ନିଆଁ ଲାଗି ଯାଉଛି?
ଆରେ ଭଦ୍ରଲୋକ ଘରକୁ ଆସୁଛନ୍ତି।
ଆଉ କଣ ଅଭଦ୍ର ଲୋକ ଘରକୁ ଆସନ୍ତୁ ନା?
ମଦୁଆ କୋଠିକାର, କିଛି ବୁଝୁନୁ? ଏଡ଼ୁଟେ ହେଲୁ ତୁ କିଛି ବୁଝୁନୁ?
କଣ ବୁଝ?
ଆରେ ଭଦ୍ରଲୋକ ତ ଭଉଣୀକୁ ଦେଖିବାକୁ ଆସୁଛନ୍ତି।
ମୋ ଭଉଣୀ ଭଦ୍ରଲୋକ?
ହଁ ହଁ। ଏ ଶୁଣ ବେ, ଏ ଶୁଣ, କାହିଁ କେତେ ବଡ ଘର। ହଁ, ସହରରେ ତାଙ୍କର କେତେ ନା। ସତ କଥା କହିବାକୁ ଗଲେ ଆରେ ଆମ ଭଳି ଲୋକ ତାଙ୍କ ପାଦ ଧୂଳିକି ବି ସରି ନୁହଁ।
ଆଉ ତାର ଯଦି ସେତିକି ଭାଗ୍ୟ, ମୋର ସେତିକି ଭାଗ୍ୟ ନା।
ହଁ ନା, ତୋର ନୁହେଁ ଆଉ କଣ? ଆରେ ସେମାନେ ଯେତେବେଳେ ଜାଣିବେ ତା ଭାଇ ଗୋଟେ ଘୋଡ଼ା ମଦୁଆ, ଲଫଙ୍ଗା, ସତରା, ଅନେଇଲୁ ଘର ଦୁଆର ମୁହଁରୁ ପଳେଇବେ।
ଇଏ ବାପା, କି କଥା କହୁଛ କହିଲ? ମୋ ଭଉଣୀର ବାହାଘର ହବ, ଅଥଚ ମୁଁ ରହିବିନି, ମୋ ଭଉଣୀକି ଦେଖିବିନି?
ଜମା ଜମା ସେ କଥା କହନା, ରହିବା କଥା କହନା, ତୁ ଯା।
ନା, ମୁଁ ରହିବିନି। ଇଏ
କହିଲା ଭାଇ ମଦୁଆ, କି ଭାଇ ରେ ତୁ? କି ଭାଇ ତୁ? ଦିନ ରାତି ପୁରା 24 ଘଣ୍ଟା ମଦ ପିଉଛୁ, କୋଉଦିନ ଭଉଣୀ ପାଇଁ 2 ଟଙ୍କାର ଚକୋଲେଟ କିଣିକି ଆଣି ଦେଇଛୁ?
ମତେ ତ ମଦ ସାଙ୍ଗରେ ଚାଖଣ୍ଡିଏ ଖାଇବାକୁ ପଡୁନି, ମୁଁ ପୁଣି ଭଉଣୀକି ଦେବି?
ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି। ତୁ
ହେଡମାଷ୍ଟର ଫୋନ କର, ହେଡମାଷ୍ଟର।
ଆରେ କିଏ ଫୋନ? ଆଜ୍ଞା, ହଁ ଆଜ୍ଞା, ମୁଁ ଅଛି ଆଜ୍ଞା। ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର। ଏଇ ତୁ ଯା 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 ଯା, ସେମାନେ ଆସୁଛନ୍ତି, ତୁ ଗଲୁ ଯା। ଏଇଟା ମତେ ଜଳ ତଳେ କି ଅନଉଛୁ କଣ? ତୁ କଣ କିଛି ବୁଝିପାରୁନୁ? ତୁ ଯା ପରା, ତୋତେ କହିଲି, ତୁ କାହିଁକି ତତେ ହାତ ଯୋଡୁଛି, ତୁ ଗଲୁ।
100 ଟଙ୍କା ଦିଅ।
ପଇସା ପତ୍ର କଥା ମତେ କିଛି କହନା, ଟଙ୍କା 100 ଅଛି, ମୁଁ ପରିବା କିଣିବି।
ପରିବା କିଣା, ଫ୍ରିଜରେ ପୁରା ପଚିକି ସରିଗଲାଣି, ପରିବା କଣ କିଣିବ? ଭାଇ, ସ୍କୁଲରେ ମାଗଣା ଅଣ୍ଡା ଆଣିଛି, ସୁନି କହିଦ ତରକାରୀ କରି ଖାଇଦବା।
ମାଗଣା ଖାଇବି?
ମାଗଣା ଅଣ୍ଡା ସ୍କୁଲରେ ମିଳୁନି?
ହଉ ତୁ ଯା, ହଉ ଯା, ମୁଁ ମାଗଣା ଅଣ୍ଡା ଖାଇବି।
ଆଉ 100 ଟଙ୍କା ଦିଅ, ବୁଝିବି।
ଇରା ପଇସା ନାହିଁ।
ନାହିଁ?
ନା।
ଦବନି ତ?
ତୁ ଯା ନା।
ଦବନି ତ?
ମୋ ବାବା
ଆଉ ମୁଁ ଏଠି ବସିବି।
ତମ ଝିଅର ବାହାଘର ବନ୍ଦ, ବାସ୍। ସେ ଜାଣିବେ ତମ ପୁଅ ଘୋଡ଼ା ମଦୁଆ। ଟିରି ଟି ଟି ଟିରି।
ହେ ଭଗବାନ, କାହିଁକି ତୁ ମତେ ଏମିତି ଜଳେଇ ମାରୁଛୁ? ବସିଲାଣି କିରେ, ତୁ ଯାଉ ହଲେ।
ହେ ମୋ ବାପା, ମୋ ବାପା ପାଇଁ କିଏ ହବଲେ?
50 ଟଙ୍କା ମତେ ଆଣିଦେବୁ।
ଆଉ 10 ଟଙ୍କା ଦିଅ ଦିଅ।
କାହିଁକି?
ଚାଖୁଣ୍ଡେ ଖାଇବି।
କିରେ, କଣ 50 ଟଙ୍କା ଦବୁ, ମୁଁ ପରିବା କିଣିବି?
କୋଉଠୁ ପରିବା କିଣିବି? ଜାଣିବାର ନାହାନ୍ତି, ବୋତଲ 100 ଟଙ୍କା।
କଣ?
ବୋତଲ 100 ଟଙ୍କା। ମଉଲି ମଉଲି।
100 ଟଙ୍କା।